ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କ ହାତ ଧରି ମୁଁ ସାରା ଜୀବନ ଆପଣଙ୍କ ଉପରେ ବୋଝ ହୋଇ ରହିବାକୁ ଚାହେଁ। ଆଉ ମୁଁ କେବଳ ଏତିକି ଚାହେଁ ଯେ ଦିଦି ଆଉ ହିରୋ ଯେମିତି ପରସ୍ପରକୁ ଭଲ ପାଆନ୍ତି, ଆମ ସମ୍ପର୍କ ବି ଠିକ୍ ସେମିତି ଆଗକୁ ରହୁ ଆଉ ଭଲ ପାଇବାର ଡୋରିରେ ସବୁବେଳେ ବାନ୍ଧି ହେଇ ରହୁ। ମୁଁ ଆପଣଙ୍କ ଉତ୍ତର ଚାହୁଁଛି ଅଭିମନ୍ୟୁ ବାବୁ, ଆପଣଙ୍କୁ ଏବେ କହିବାକୁ ହବ।
ଗୋଟେ କଥା ଜାଣିଛ ଶିଖା, କିଛି ଉତ୍ତର କଥା ଅପେକ୍ଷା କାମ ଦେଖି ବୁଝିଗଲେ ଭଲ। ଠିକ୍ ଅଛି, ଯଦି ତମେ ବୁଝିପାରୁନ ତାହେଲେ ମୁଁ କହିଦେଉଛି। ଯଦି ମୁଁ ତମକୁ ପସନ୍ଦ କରିନଥାନ୍ତି ତାହେଲେ ସେଦିନ ତମକୁ ଅଏଣ୍ଟମେଣ୍ଟ ଦେବା ପାଇଁ ମୁଁ ନିଜେ କେବେ ବି ଆସିନଥାନ୍ତି। ନିଅ ଶିଖା, ସେ ପିମ୍ପୁଡ଼ି କାମୁଡ଼ିଥିବା ଜାଗାରେ ଏ ଅଏଣ୍ଟମେଣ୍ଟଟାକୁ ଲଗେଇ ଦିଅ। ବାସ୍, ମୋତେ ଲାଗିଲା ଏ ମେଡ଼ିସିନଟା ତୁମକୁ ଦରକାର ପଡ଼ୁଥିବ, ଆଉ ତମ ପାଖରେ ବୋଧେ ନଥିବ, ସେଇଥିପାଇଁ ମୁଁ ନେଇ ଆସିଲି। ଆଉ ଗୋଟେ କଥା ଶିଖା, ସେଦିନ ଯେତେବେଳେ ମୁଁ ଫ୍ୟାକ୍ଟ୍ରିକୁ ବାହାରିଥିଲି ସେ କଥାଟା ମୁଁ ଘରେ କାହାକୁ ବି କହିନଥିଲି, କିନ୍ତୁ ପ୍ରଥମେ ତମକୁ ହିଁ କହିଥିଲି। ଶିଖା, କାଲି ଭୋରରୁ ମୋତେ ଫ୍ୟାକ୍ଟ୍ରିକୁ ବାହାରିବାକୁ ପଡ଼ିବ, ଆଉ ଫେରିଲା ବେଳକୁ ଟିକେ ସମୟ ବି ଲାଗିପାରେ। ଆଉ ସେଠି ଯଦି କିଛି କାମ ଏମିତି ବାକି ରହିଯାଇଥିବ ତାହେଲେ ମୋତେ କିଛି ଦିନ ରହି ସେ କାମ ବି ସାରିବାକୁ ପଡ଼ିବ। ଆମେ ସମସ୍ତେ ଯେତେବେଳେ ଡାଇନିଂ ଟେବୁଲରେ ବସି ଖାଉଥିଲେ, ତମ ନଜର ମୋ ଉପରେ ହିଁ ଥିଲା, ଆଉ ସେ କଥା ବି ମୁଁ ଜାଣିଛି। ଆଉ ଏସବୁ ପଛରେ କେବଳ ଗୋଟିଏ କାରଣ ଥିଲା ଯେ ମୁଁ ତମକୁ ପସନ୍ଦ କରେ। ଏବେ ଯାହା ଯାହା ସବୁ ମୁଁ ତମକୁ କହିଲି ତାର ଉତ୍ତର ହୁଏତ ତମକୁ ଏବେ ମିଳିଯାଇଥିବ। ମୋର ଡେରି ହେଲାଣି, ଆସୁଛି।
ଆଚ୍ଛା, ହଉ ହଉ, ଏବେଠୁ ମହାରାଣୀଙ୍କ ମନରେ ଲଡୁ ଫୁଟିଲାଣି।
ଦିଦି, ଲଡୁ ନା ଚୋପା?
ଓ ସରି ସରି ସରି, ମୋର ଭୁଲ ହେଇଯାଇଛି ବଡ଼ ବୋହୂମା, ମତେ କ୍ଷମା କରିଦେବେ।
ପ୍ଲିଜ ଦିଦି, ତୁ ମତେ ଏମିତି ଚିଡ଼ାନା, ମତେ ଲାଜ ଲାଗୁଛି।
ହଁ ହଁ, ମୁଁ ଜାଣିଛି, ଏବେ ନୂଆ ନୂଆ ତୁ ଏମିତି ହିଁ ଲାଜ କରିବୁ। ହେଲେ ଯାହା ବି ହେଇଯାଉ ଶିଖା, ସବୁ କିଛି ଭଲରେ ଭଲରେ ହେଇଗଲା। ଏବେ ବାସ୍ ବୋଉ ଆଉ ନନାଙ୍କୁ ଫୋନ୍ କରି ଜଣେଇବାକୁ ହବ।
ହଁ ଦିଦି, ତୁ ଜଲ୍ଦି ବୋଉ ଆଉ ନନାଙ୍କୁ ଜଣେଇଦେ, ଆଉ ହଁ, ରବି କାକାଙ୍କୁ ବି ଜଣେଇବୁ।
ହଁ, ମୁଁ ବୋଉକୁ ଫୋନ୍ କରୁଛି।
ବିନାଶ ପାଇଁ ଆଉ ବହୁତ କମ୍ ଦିନ ରହିଲା। ଆଉ ମାତ୍ର କିଛି ଦିନର କଥା, ତାପରେ ଲୋକମାନଙ୍କ ମନରେ ଥିବା ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ଆପେ ଆପେ ଭାଙ୍ଗିଯିବ।
କଲରା, ଏ କଲରା।
ହେ, କାଇଁ ଗୋଟେ ପାଟି କରୁଛୁ ବା? ତତେ ଦେଖାଉନି ମୁଁ ଏଠି କାମ କରୁଛି ବୋଲି?
ଏ ଟିକେ ଆସୁନୁ, ମୁଁ ବହୁତ ଦିନ ପରେ ଆଜି ଗାଜର ହାଲୁଆ ତିଆରି କରିଛି, ଟିକେ ଚାଖିକି କହିବୁ କେମିତି ହେଇଛି।
ଗାଜର ହାଲୁଆ ତୁ ବନେଇଛୁ? ଏ ତୁ ବନେଇଛୁ ମାନେ ନିଶ୍ଚିତ ବଢିଆ ହେଇଥିବ। ତୁ ଚିନିଟି, ତୋ ନାଁରେ ଯଦି ଏତେ ମିଠା ଅଛି, ତୁ ବନେଇଥିବା ଗାଜର ହାଲୁଆଟା ନିଶ୍ଚିତ ମିଠା ହେଇଥିବ। ହଁ।
ହଁ, ଆଉ କଣ ନା?
ଆଉ ତ ବହୁତ କିଛି ଅଛି, ତୁ ତ ଜମା ବୁଝିପାରୁନୁ। ଆଉ ଆଲୋ ଏ ଚିନି, ଆଗକୁ ଅଭିବାବୁ ଆଉ ଶିଖା ଦିଦିଙ୍କର ବାହାଘର ହବ, ତାପର ତିଥିରେ ଯଦି ଆମ ଦି ଜଣଙ୍କର ବାହାଘର ହେଇଯାଆନ୍ତା, ବହିଟା ତ ପୁରା ଜମି ଯାଆନ୍ତା। ଆଉ
ଥାଉ, ତୁ ସେତିକି ସପନ ଦେଖିତା।
ମୋ ସପନ ନିଶ୍ଚୟ ସତ ହବ। ଆମ ଦି ଜଣଙ୍କର ଖୁବ୍ ଶୀଘ୍ର ବାହାଘର ହବ। ହଁ।
ଧେତ୍, କିଛି ବି କହିଯାଉଛୁ। ମୁଁ ତ ବଡ଼ ବାବୁ ଆଉ ଶିଖା ଦିଦିଙ୍କ ବାହାଘର ବିଷୟରେ ଭାବି ବହୁତ ଖୁସି ଅଛି। ଶିଖା ଦିଦି ଏ ଘରର ବୋହୂ ହେବେ, ଆଉ ୟାଠୁ ବଡ଼ ଖୁସିର ଖବର କଣ ଅଛି କହିଲୁ? ବୋହୂ ମାଙ୍କ ପରି ଶିଖା ଦିଦି ବି ବହୁତ ଭଲ, ଆଉ ବୋହୂ ମାଙ୍କର ସବୁ ଯାକ ଗୁଣ ଶିଖା ଦିଦିଙ୍କ ପାଖରେ ଖୁନ୍ଦି ହେଇକି ଅଛି। ହଁ, ମୋର ତ ପୁରା ବିଶ୍ୱାସ ଶିଖା ଦିଦି ଏ ଘରର ଜଣେ ଭଲ ବୋହୂ ହେଇପାରିବେ।
କଣ ହେଲା?
ଅଭିମନ୍ୟୁ ଆଉ ଶିଖାର ବାହାଘର, ଯାହାକୁ ମୁଁ ଧକ୍କା ମାରି ଏ ଘରୁ ବାହାର କରିଦେବାକୁ ଏତେ ଯୋଜନା କରୁଥିଲି, ଯାହାକୁ ମୁଁ ବାହାର ଲୋକ ବୋଲି କହି ଏତେ ଅପମାନ ଦେଇଛି, ସିଏ ଏବେ ଏ ଘରର ବୋହୂ ହେବାକୁ ଯାଉଛି, ପୁଣି ବଡ଼ ବୋହୂ। ହେ ଭଗବାନ, ଏସବୁ କ'ଣ ମୁଁ ଶୁଣୁଛି? ସେ ଶିଖା ବହୁତ ଭୟଙ୍କର। ଏବେ ତାର ଭାଉ ଆହୁରି ବଢ଼ିଯାଇଥିବ। ମତେ ଦେଖି ଚାହିଁ ଏବେ କାମ କରିବାକୁ ହବ, ତା ନହେଲେ ତ ସିଏ ମତେ ହିଁ ଏ ଘରୁ ବାହାର କରିଦବ।
ଏ ଶିଖା, ଜଳଖିଆ ହେଲାଣି ନା ନାଇଁ? ଜଲ୍ଦି ଆଣି, ମତେ ଭୋକ ହେଲାଣି।
ଏତେ ଯଦି ଭୋକ ହଉଛି ତାହେଲେ ନିଜେ ଆସି ରୋଷେଇ କରିଦଉନ। ତମ ହାତ ଗୋଡ଼ କଣ ଛିଡ଼ି ପଡ଼ିଛି?
କଣ ହେଲା ପୋଡ଼ା ମୁହିଁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ତୁ ମତେ କହୁଛୁ, ମତେ?
ହଁ ହଁ, କହିବି। ତମର କଣ କରିବ? ହଁ, ତମର କଣଟା କରିବ?
କଣ କରିବି ତୁ ଦେଖିବୁ ତ?
ହଁ, ଦେଖିବି।
ଦେଖିବୁ ତ?
ହଁ ହଁ, ଦେଖିବି। ଏବେ ଦେଖ ମୁଁ କଣ କରୁଛି। ବାପାଙ୍କୁ କହି ତମକୁ ଯଦି ଏ ଘରୁ ଗଳା ଧକ୍କା ମାରି ବାହାର ନ କରିଦେଇଛି ନା, ତାହେଲେ ମୋ ନାଁ ବି ଶିଖା ନୁହଁ।
ନା, ଏ ବାହାଘର ହେଇପାରିବନି। ମୁଁ ଏ ବାହାଘର କରେଇଦେବିନି, କେବେ ନୁହେଁ। ଶିଖାକୁ ମୁଁ କେବେ ବି ଏ ଘରର ବୋହୂ ହବାକୁ ଦେବିନି, କେବେ ନୁହେଁ।
ଆରେ, ହଠାତ୍ କ'ଣ ଏମିତି କରେଣ୍ଟ ଚାଲିଗଲା? ବାହାରେ ତ ବର୍ଷା ବି ଉଠେଇନି, ତାହେଲେ ଏମିତି?
ଶିଖା, ମୋତେ ତ ବହୁତ ଡର ଲାଗୁଛି। ସେଦିନ ଯେମିତି ବାହାର ପଟୁ କବାଟ ବନ୍ଦ ହେଇଯାଇଥିଲା, ଆଜି ସେମିତି କିଛି ହବନି ତ?
ଆନି, ତମେ ଏମିତି କୁହନି, ନହେଲେ ମତେ ବି ବହୁତ ଡର ଲାଗିବ।
ଆରେ, କ'ଣ ହେଇଛି? ଘରଟା ଏମିତି ଅନ୍ଧାର ହେଇଯାଇଛି। ଆମ ଘରେ ଏକା କରେଣ୍ଟ ଯାଇଛି ନା ସବୁଆଡ଼େ ଯାଇଛି?
ବାପା, ମୁଁ ମେନ୍ ସୁଇଚ୍ଟା ଚେକ୍ କରିକି ଆସୁଛି।
କରେଣ୍ଟ ତ କେବଳ ଆମ ଘରୁ ହିଁ କଟିଛି, କାହିଁକି ନା ମେନ୍ ସୁଇଚ୍ ଅଫ୍ କରାହେଇଛି।
ଆରେ ଅଜୁ, କ'ଣ ଏସବୁ ହେଉଛି? ଏମିତି ଘରଟାକୁ ଅନ୍ଧାର କାହିଁ ରଖୁଛୁ?
ବାପା, ଅନ୍ଧାର ତ କିଛି ସମୟ ପାଇଁ ରହେ, ତାପରେ ଆଲୋକ ଆସେ।
ଅଜୟ, ଏସବୁ କ'ଣ? ଏ ଲାଇଟ୍ ଆଉ ତମ ହାତରେ ଗିଟାର, କ'ଣ ଏସବୁ ଅଜୟ?
ମାନେ ଏ ସବୁ କିଛି ମୁଁ କହିଦେବି ନା କ'ଣ? ଆରେ ତମେ ମାନେ ବି କିଛି ଗେସ୍ କର।
ଏବେ ତ କାହାର ଜନ୍ମଦିନ ନାହିଁ, ଭାଇ ଭାଉଜଙ୍କର ତ ଆନିଭର୍ସରୀ ବି ନାହିଁ।
ଆଜି ତ କିଛି ପର୍ବପର୍ବାଣୀ ବି ନୁହେଁ।
ଦେଖ ଅଜୁ, ତୁ ଆମ ସମସ୍ତଙ୍କୁ ସିଧା ସିଧା କହ, ତୁ କାହିଁକି ଏମିତି କରୁଛୁ?
କାହିଁକି ନା ଆଜିର ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଏତେ ବର୍ଷ ହେଲା ଆମେ ଭାଇଙ୍କ ବାହାଘର ପାଇଁ ବହୁତ ଚେଷ୍ଟା କରୁଥିଲେ, ହେଲେ ଭାଇ କୌଣସି ପ୍ରସ୍ତାବରେ ରାଜି ହେଉନଥିଲେ। ହେଲେ ମୁଁ ତ କହିବି ଏଥିରେ ଭାଇଙ୍କର କିଛି ବି ଭୁଲ ନଥିଲା। ଆଗରୁ ଯାହା ସବୁ ଘଟଣା ଘଟିଛି ସେଇଥିପାଇଁ ଭାଇ ଅରାଜି ହେଉଥିଲେ। ଫାଇନାଲି ଭାଇ ଆଜି ବାହାଘର ପାଇଁ ରାଜି ହେଇଯାଇଛନ୍ତି। ଆମ ସମସ୍ତଙ୍କୁ ଖୁସି ହେବାର ସେ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ହଁ, ଆମର ଏ ଖୁସିରେ ଶିଖାଙ୍କର ବି ଗୋଟେ ବହୁତ ବଡ଼ ଭୂମିକା ଅଛି। ଅନ୍ୟ ଝିଅମାନେ ଯାହା କରିପାରି ନାହାନ୍ତି ତାହା ଶିଖା କରି ଦେଖେଇ ଦେଇଛନ୍ତି।
କ'ଣ କରିଛନ୍ତି ଶିଖା?
ଆରେ କ'ଣ କରିଛନ୍ତି ମାନେ, ଶିଖା ତ ସବୁଠୁ ବଡ଼ କାମ କରିଛନ୍ତି। ସିଏ ମୋ ଭାଇଙ୍କ ମନକୁ ଚୋରି କରି ନେଇଛନ୍ତି। ବାପା, ଆପଣ ମୋତେ କ୍ଷମା କରିଦେବେ ବାପା। ମୁଁ ଏବେ ଆପଣଙ୍କ ସାମ୍ନାରେ ଏସବୁ କଥା କହିଯାଉଛି, ହେଲେ ମୁଁ କ'ଣ କରିବି ବାପା? ଭାଇ ବାହାଘରରେ ରାଜି ହେଇଛନ୍ତି ଏକଥା ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ଏତେ ଖୁସି ହେଇଗଲି ଯେ ମୁଁ ନିଜକୁ ମୁଁ ଆଉ ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗେଟୁକୁ ଫୋନ୍ କରି ଏସବୁ ଆୟୋଜନ କରିଦେଲି। ଗେଟୁ, ଖାଲି ଏତିକି ନୁହଁ, ଏ ମାହୋଲକୁ ଆଉ ଟିକେ ଅଧିକା ରଙ୍ଗୀନ କରିବା ପାଇଁ ଆମେ ଆଜି ଗୀତ ବି ଗାଇବା, ଆହୁରି ଢେର ସାରା ମସ୍ତି କରିବା। But the point is, ଆଜି ଗୀତ ମୁଁ ଗାଇବିନି, ଆଜି ଗୀତ ଗାଇବେ ଆମ ସମସ୍ତଙ୍କର ପ୍ରିୟ ଅଭି ଭାଇ।
ଆରେ ନାଇଁ ନାଇଁ, ମୁଁ ଗୀତ ଗାଇବି ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବନି। ପ୍ଲିଜ୍ ମୋତେ ଏସବୁ କୁହନି।
ହବନି ମାନେ? ଆରେ ହବ ଭାଇ, ତମେ ଚାହିଁଲେ ସବୁ ହବ।
ଭାଇ, ଆପଣ ବାହାଘର ପାଇଁ ରାଜି ହଉନଥିଲେ, ଏବେ ରାଜି ହେଲେ କି ନାହିଁ? ଆଉ ସେମିତି ଗୋଟେ ଗୀତ ଗାଇ ଦିଅନ୍ତୁ।
ଭାଇ ପ୍ଲିଜ୍ ଗୋଟେ ଗୀତ ଗାଇଦିଅ।
ଦେଖ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଦ୍ୱାରା ଏସବୁ ହେବନି, ମୁଁ ପାରିବିନି, ପ୍ଲିଜ୍ ମୋତେ ବାଧ୍ୟ କରନି।
ଆପଣ ଏମିତି ମନା କରିଦେଲେ ସମସ୍ତଙ୍କ ମନ ଦୁଃଖ ହେବ।
ଆପଣ ଗୋଟେ ଗୀତ ଗାଇ ଦିଅନ୍ତୁ ପ୍ଲିଜ୍। ଆପଣ ଏମିତି ମନା କରନ୍ତୁନି।
ଠିକ୍ ଅଛି, ତମେମାନେ ଯେତେବେଳେ ଏତେ କହୁଛ ମୁଁ ଗାଇଦେବି ଗୋଟେ ଗୀତ।
ଆଚ୍ଛା, ଅସଲ ଚାବିକାଠିଟା ତାହେଲେ ଏଇଠି ଅଛି।
ହଁ ପରା ଭାଉଜ, ଏବେଠୁ ଏମିତି ହାତ ଗଣ୍ଠି ପଡ଼ିଲା ପରେ ଆଉ କ'ଣ କ'ଣ ହବ ତମେ ଖାଲି ଭାବୁଥାଅ।
ସତ କଥା। ଆଉ ଭାଇ, ଆମେ କ'ଣ ଏତେ ଖରାପ? ଆମେ ତ ଯାହା କହିଲୁ ଶିଖା ବି ସେଇଆ କହିଲେ। ଖାଲି ଶିଖା ଖାଲି ଶେଷରେ ପ୍ଲିଜ କହିଦେଲେ, ସେଥିରେ ଆପଣ ମହମ ଭଳିଆ ତରଳିକି ଗୀତ ଗାଇବାକୁ ରାଜି ହେଇଗଲେ ଭାଇ।
ମୁଁ ଏ ହସ ଖୁସି ଦେଖିପାରିବିନି। ଏ ଅଭିମନ୍ୟୁ ସହିତ ଶିଖାର ବାହାଘର ମୁଁ କେବେ ବି ହବାକୁ ଦେବିନି, କେବେ ନୁହେଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ମାଲିକଙ୍କ ଉପରେ ମୋର ପୁରା ଭରସା ଅଛି। ସେ କିଛି ନା କିଛି ବ୍ୟବସ୍ଥା କରିବେ।
ଭାଇ, ତମେ ଏବେ ଗୀତ ଗାଅ ଆଉ ମୁଁ ଏବେ ଗିଟାର ବଜେଇବି।
ଆରେ ନାଇଁ ନାଇଁ, ତୁ ଆଚ୍ଛା ହଉ ଠିକ୍ ଅଛି, ତୁ ଆଗ ଧୁନ୍ ତିଆରି କର, ତାପରେ ମୁଁ ଗାଇବି।
Okay bro.